Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓକୁ ନେଇକି ଆମେ ଆସିଛନ୍ତି, ଯାହାଦ୍ୱାରା କି ଆମେ ଏବେ ଦେଖିବା କ'ଣ ରିସେଣ୍ଟଲି ଦେଖନ୍ତୁ, 21 ଡିସେମ୍ବର 2023ର ଏଇଟା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆରୁ ଆସିଛି ମେସେଜଟା କି 21 ଡିସେମ୍ବର 2023 ଅନୁସାରେ କି ଏଇଟା କ'ଣ କରିଛନ୍ତି ନା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ତ ଚିଫ୍ ଇଲେକ୍ଟ୍ରାଲ୍ ଅଫିସର ସବୁ ଡିଷ୍ଟ୍ରିକ୍ଟ ଆଉ ୟୁନିୟନ୍ ଟେରିଟୋରୀକୁ ମେସେଜ୍ ଆସିଛି, ଯାହାଦ୍ୱାରା ସବଜେକ୍ଟରେ ମେନସନ୍ ହେଇଛି କ'ଣ General Election of the House of the People of Lok Sabha 2024 and State Legislative Assembly। କେତେଟା ରାଜ୍ୟ ପାଇଁ? ଆନ୍ଧ୍ର, ଅରୁଣାଚଳ ପ୍ରଦେଶ, ଓଡ଼ିଶା ଆଉ ସିକିମ୍। ଆଣ୍ଡ କ'ଣ ପାଇଁ ନା transfer in the posting of the officer। ମାନେ ଏଇଟା ଗୋଟେ ଅଫିସିଆଲି ମେଲ୍ଟା ଆସିଛି, ଯେଉଁଟାକି ଆନ୍ଧ୍ରପ୍ରଦେଶ ଆଉ ଅରୁଣାଚଳ ପ୍ରଦେଶ, ଓଡ଼ିଶା ଆଉ ସିକିମ୍ ଆଉ ଲୋକସଭାର ଯେଉଁ ଇଲେକ୍ସନ୍ ହେବ ତା ପାଇଁ ଏଇଟା ଅଫିସରମାନଙ୍କୁ ପୋଷ୍ଟିଂ କରିବା ପାଇଁ ଆସିଛି। ଆମେ ଦେଖିଦେବା କ'ଣ ଅଛି। ସିଏ ତାର କ'ଣ କହିଛନ୍ତି ନା ତାଙ୍କୁ ଡାଇରେକ୍ଟିଂ କରିଛନ୍ତି କ'ଣ ନା ଲୋକସଭା ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି କେଉଁଥିରେ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା, ସିକିମ୍ ପାଇଁ ଯେଉଁଟାକି 16 ଜୁନ୍ 2024ରୁ, ମାନେ ଆନ୍ଧ୍ରପ୍ରଦେଶରେ କେତେ ହେବ 16 ଜୁନ୍, ଅରୁଣାଚଳ ପ୍ରଦେଶ ପାଇଁ କେବେ ହେବ ଗୋଟେ ସେକେଣ୍ଡ 1 ଜୁନ୍, ଓଡ଼ିଶା ପାଇଁ ଅଛି କ'ଣ ନା 2 ଜୁନ୍ 2024। ଓକେ, 2 ଜୁନ୍ 2024। ଆଉ କ'ଣ ରହିଲା ସିକିମ୍ ପାଇଁ 24 ଜୁନ୍। ଏମିତି ଭାବରେ ଇଲେକ୍ସନ୍ ଲୋକସଭାର ହେବାର ପାଇଁ ତାର କଣ୍ଡକ୍ସନ୍ କରେଇଛନ୍ତି, ଯେଉଁଟାକି 2024। ପ୍ରାୟତଃ ସବୁ ଇଲେକ୍ସନ୍ 2000 କେବେ ଜୁନ୍ ମାସରେ ହିଁ ସେ କରିଛନ୍ତି, ଯେଉଁଟାକି ଆସ୍ପେକ୍ଟ କରାଯାଉଥିଲା କ'ଣ କି ଏପ୍ରିଲ ମାସରେ ଇଲେକ୍ସନ୍ ହେବ, କିନ୍ତୁ ଏପ୍ରିଲଟାକୁ ସେ ବାଇପାସ୍ କରି କ'ଣ କରିଛନ୍ତି ନା ଜୁନ୍ ମାସକୁ ଏଟାକୁ କଭର୍ କରେଇଛନ୍ତି। ଆଉ କ'ଣ କହିଛନ୍ତି କି କୌଣସି ଲୋକ ବା କୌଣସି ଯଦି ଅଫିସର ରହିଲେ ସେ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେଇପାରିବେ ନାହିଁ, ହୋମ୍ ଡିଷ୍ଟ୍ରିକ୍ଟକୁ ଆପଏଣ୍ଟମେଣ୍ଟ ହେଇପାରିବ ନାହିଁ। ଓକେ, ତାପରେ ଆଉ କ'ଣ ଅଛି? ସବୁ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ କ'ଣ ଏଟା ମାନେ ମେଲ୍ କରାଯାଇଛି ବା ଡିପାର୍ଟମେଣ୍ଟକୁ ମେଲ୍ କରାଯାଇଛି କି ସେମାନେ ସେମାନଙ୍କର ଡାଟା ଦେବା ପାଇଁ ସେମାନଙ୍କୁ କହିଛନ୍ତି। ତ ଏଇଟା ତିନି ମାନେ 30 ଜୁନ୍ ସୁଦ୍ଧା, 2030 ସୁଦ୍ଧାଟାକୁ ଟୋଟାଲ୍ ସାରିବେ। ମାନେ ଜୁନ୍ ମାସଟା ଟୋଟାଲି ଆମେ ଦେଖିବା ଯଦି ତାହେଲେ ଇଲେକ୍ସନ୍ ପାଇଁ ଜୁନ୍ ମାସ ପାଇଁ ଆମର ଆସିଗଲା। ତ ଓଡ଼ିଶା ପାଇଁ କେବେ ହେବ? 2 ଜୁନ୍ରୁ ନେଇକି ସେକେଣ୍ଡ ଜୁନ୍ ବା ସେକେଣ୍ଡ ୱିକ୍ରୁ ଆରମ୍ଭ ହେବ ଏଇଟା। ତେଣୁ ଯେଉଁଟାକି ତାଙ୍କ ମେଲ୍କୁ ମେସେଜ୍ ଆସିଛି। ତେଣୁ ଏଇଟା ଥିଲା ଇନଫର୍ମେଟିଭ୍ ଭିଡ଼ିଓ। ତେଣୁ ଏଟାକୁ ଯେଉଁଟା ଯାହାଦ୍ୱାରା କି ତୁମେମାନେ ଜାଣିପାରିବ କି ଜିନିଷଟା କ'ଣ ହେଇଛି। ତେଣୁ thanks for watching. ଆଉ ଯାହା ବି କିଛି ଇନଫର୍ମେଟିଭ୍ ଭିଡ଼ିଓ ହେବ ମୁଁ ତୁମକୁ ଅପଡ଼େଟ୍ କରାଇଦେବି। Thank you.